ॐ ଭଦ୍ରକାଲ୍ୟୈ ନମୋ ନିତ୍ୟଂ ସରସ୍ୱତେ ନମୋ ନମଃ। ବେଦ ବେଦାଙ୍ଗ ବେଦାନ୍ତ ବିଦ୍ୟାସ୍ଥାନେ ଏବ ଚ। ଜୟ ଜୟ ଦେବୀ ଚରାଚର ସାରେ କୁଚଯୁଗ ଶୋଭିତ ମୁକ୍ତାହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ନମସ୍କାର। ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ବିଦ୍ୟା ପ୍ରଦାୟିନୀ, ଜ୍ଞାନଦାୟିନୀ, ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ହଂସବାହିନୀ ବୀଣା ପୁସ୍ତକ ଧାରିଣୀ ଦେବୀ ସରସ୍ୱତୀଙ୍କର ପୂଜା। ଆପଣମାନଙ୍କୁ ଏହି ସରସ୍ୱତୀ ପୂଜାର ଅନେକ ଅନେକ ଅଭିନନ୍ଦନ। ଆପଣମାନଙ୍କୁ, ଉତ୍କଳର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମା ସରସ୍ୱତୀଙ୍କର ଅପାର କରୁଣା ପ୍ରାପ୍ତ ହେଉ, ସମସ୍ତଙ୍କର ବିଦ୍ୟା ଭଣ୍ଡାର ସମୃଦ୍ଧ ହେଉ, ଏତିକି କାମନା। ଜୟ ସରସ୍ୱତୀ, ଜୟ ସରସ୍ୱତୀ, ଜୟ ସରସ୍ୱତୀ ପାହି ମାಂ। ଶ୍ରୀ ସରସ୍ୱତୀ, ଶ୍ରୀ ସରସ୍ୱତୀ, ଶ୍ରୀ ସରସ୍ୱତୀ ରକ୍ଷ ମାಂ। ଅମ୍ବା ଦେବୀ ସରସ୍ୱତୀ ଆନନ୍ଦଦାୟିନୀ ପାହି ମାಂ। ତ୍ରିଲୋକ ଜନନୀ ସରସ୍ୱତୀ ଆନନ୍ଦଦାୟିନୀ ରକ୍ଷ ମାಂ। ବୀଣାପାଣି ସରସ୍ୱତୀ ଆନନ୍ଦଦାୟିନୀ ପାହି ମାಂ। ହଂସବାହିନୀ ସରସ୍ୱତୀ ଆନନ୍ଦଦାୟିନୀ ରକ୍ଷ ମାಂ। ବିଦ୍ୟାଦାୟିନୀ ସରସ୍ୱତୀ ଆନନ୍ଦଦାୟିନୀ ପାହି ମାಂ। କମଳାସନା ସରସ୍ୱତୀ ଆନନ୍ଦଦାୟିନୀ ରକ୍ଷ ମାಂ। ମା ସରସ୍ୱତୀ ଶୁକ୍ଳ ବସ୍ତ୍ର ପରିଧାନ କରି, କର୍ଣ୍ଣରେ ରତ୍ନ ବିଭୂଷିତ କୁଣ୍ଡଳ ଧାରଣ କରି, ଗଳାରେ ଗଜମୋତି ଏବଂ ମୁକ୍ତାହାର ପିନ୍ଧି ଓ ହସ୍ତରେ ବୀଣା ଓ ପୁସ୍ତକ ଧାରଣ କରି ପଦ୍ମାସନରେ ଶ୍ୱେତପଦ୍ମ ଉପରେ ଅଧିଷ୍ଠାତ୍ରୀ ହୁଅନ୍ତି। ମା ସରସ୍ୱତୀ ବିଦ୍ୟାର୍ଥୀଙ୍କୁ ଓ ସଙ୍ଗୀତ ସାଧକଙ୍କୁ ଅଶେଷ କୃପା ପ୍ରଦାନ କରିଥାନ୍ତି। ମାଘ ମାସ ଶୁକ୍ଳ ପଞ୍ଚମୀକୁ ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ଭାବେ ପାଳନ କରାଯାଏ। ଋତୁରାଜ ବସନ୍ତ ମନ୍ଦମଳୟରେ ଫୁଲର ସୁରଭି ଭରି ସ୍ୱାଗତ କରେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କୁ। ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ ହୋଇଥାଏ ଗୁପ୍ତ ନବରାତ୍ର। ଏହି ଗୁପ୍ତ ନବରାତ୍ରରେ ଦୈବୀ ଶକ୍ତିଙ୍କର ପୂର୍ଣ୍ଣ ପ୍ରଭାବ ଥାଏ। ମା ଯୋଗମାୟା ଆଦ୍ୟାଶକ୍ତିଙ୍କ କଣ୍ଠରୁ ସରସ୍ୱତୀ ସମ୍ଭୂତା। ମା ସରସ୍ୱତୀ, ମା ଲକ୍ଷ୍ମୀ, ମା କାଳୀ ତିନୋଟି ସ୍ୱରୂପ ଆଦ୍ୟାଶକ୍ତିଙ୍କର। ମାଘ ଶୁକ୍ଳ ପଞ୍ଚମୀରେ ଆଦ୍ୟାଶକ୍ତି ମହାସରସ୍ୱତୀ ସ୍ୱତନ୍ତ୍ର ରୂପରେ ପୂଜା ପାଇଥାନ୍ତି। ସୂର୍ଯ୍ୟୋଦୟ ପୂର୍ବରୁ ବିଦ୍ୟାର୍ଥୀଗଣ ଉଠି ଫୁଲ ତୋଳନ୍ତି। ଘରକୁ ଫୁଲ ଆଣି ଗାଧୋଇ ପାଧୋଇ ଉପବାସ କରିବା ସଙ୍ଗେ ସଙ୍ଗେ ନୂଆ ବସ୍ତ୍ର ପରିଧାନ କରି ଫୁଲରେ ମାଳ ଗୁନ୍ଥି ଦେବୀ ସରସ୍ୱତୀଙ୍କ ପୂଜା କରି ପୁଷ୍ପାଞ୍ଜଳି ଦିଅନ୍ତି। ପୁଷ୍ପମାଳା ସୁଶୋଭିତ ଦେବୀଙ୍କ ମୂର୍ତ୍ତି ଘଣ୍ଟ, ଘଣ୍ଟା ଏବଂ ଶଙ୍ଖ ଆଦି ବାଦ୍ୟବାଦନରେ ପୂଜିତ ହୁଅନ୍ତି। କୁନ୍ଦପୁଷ୍ପ ଦେବୀ ସରସ୍ୱତୀଙ୍କର ଅତି ପ୍ରିୟ। ଭୋଗ ଭାବେ ଖଇ, ଉଖୁଡ଼ା, ନଡ଼ିଆ ଆଦି ବଢ଼ାଯାଇଥାଏ। ପଞ୍ଚାମୃତ ରୂପରେ ଦୁଧ, ଘିଅ, ଦହି, ମହୁ ଓ ଶର୍କରା ଏକତ୍ର କରି ଦେବୀଙ୍କୁ ପୂଜା କରାଯାଏ। ଦେବୀଙ୍କ ଆଗରେ ହୋମ ମଧ୍ୟ କରାଯାଏ। ସରସ୍ୱତୀ ପୂଜା ଦିନ ପୁରାଣ ଗ୍ରନ୍ଥ ସହ ନିଜର ପୁସ୍ତକ ଆଦି ପୂଜା କରିବା ବିଧି ରହିଛି। ଏହି ଦିନ ଧଳା ବସ୍ତ୍ର, ଧଳା ଫୁଲ ଏବଂ ଫଳ ମାଙ୍କୁ ଅର୍ପଣ କରାଯାଏ। ବିଦ୍ୟାଳୟ ଗୁଡ଼ିକରେ ବାଗ୍ଦେବୀ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା ଖୁବ୍ ସୁନ୍ଦର ଭାବରେ କରାଯାଏ ଏବଂ ପୂଜା ପରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଏ। ଏହି ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପଞ୍ଚପଲ୍ଲବ ଲାଗି ହୁଏ ଓ ରଥଯାତ୍ରା ନିମନ୍ତେ ରଥକାଠ ଅନୁକୂଳ କରାଯାଏ। ମାଘ ଶୁକ୍ଳ ପଞ୍ଚମୀରେ ଶ୍ରୀଜୀଉମାନଙ୍କର ଘୋଡ଼ବସ୍ତ୍ର କଢ଼ାଯାଇ ଜାମା ଲାଗି ବସ୍ତ୍ର ପିନ୍ଧାଯାଏ। ଉକ୍ତ ତିଥିରେ ଶ୍ରୀ ଜଗନ୍ନାଥଙ୍କର ପାରମ୍ପରିକ ରଥଯାତ୍ରାର ରଥ ନିର୍ମାଣ ନିମନ୍ତେ ପ୍ରଥମ କରି ରଥକାଠ ବନ ବିଭାଗରୁ ଶ୍ରୀକ୍ଷେତ୍ରକୁ ଆସି ରାଜନଅର ସମ୍ମୁଖରେ ତିନି ବାଡ଼ର ତିନି ରଥ ନିର୍ମାଣ ନିମନ୍ତେ ତିନି ଗୋଟି କାଠକୁ ପାରମ୍ପରିକ ଭାବେ ପୂଜାର୍ଚ୍ଚନା କରାଯାଇ ଶୁଭ ଦିଆଯାଇଥାଏ। ସେହି ତିନି ଗୋଟି କାଠଗଣ୍ଡିରେ ତିନି ରଥର କୋଣଗୁଜ ନିର୍ମାଣ କରାଯାଇ ନୃସିଂହଙ୍କ ମୂର୍ତ୍ତି ଖୋଦେଇ କରାଯାଏ। ଶ୍ରୀମନ୍ଦିରରେ ବସନ୍ତ ଉତ୍ସବ ପାଳନ ସହ ଏହି ତିଥିରୁ ବେଣ୍ଟଯାତ୍ରା ଆରମ୍ଭ ହୋଇ ଦୋଳ ଯାଏଁ ଚାଲିଥାଏ।
ବେଣ୍ଟଯାତ୍ରା ଠାକୁରଙ୍କର ଶିକାର ଯାତ୍ରା। ବୈଷ୍ଣବ ମତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହା ବନଗମନ ସମୟ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧି ଭାବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବିଗ୍ରହ ବେଣ୍ଟ ପୋଖରୀ ପାଖକୁ ଶିକାରରେ ଯାଆନ୍ତି। ବେଣ୍ଟ ପୋଖରୀରେ ମୃଗ ଭାବେ ନଡ଼ିଆ ଏବଂ କସ୍ତୁରୀ ପୁଡ଼ିଆ ରଖାଯାଏ। ଠାକୁର ତାକୁ ବାଣ ସଂଯୋଗ କରନ୍ତି। ଏହି ଦିନ ଶ୍ରୀଜୀଉମାନଙ୍କର ସନ୍ଧ୍ୟା ଧୂପ ପରେ ସରସ୍ୱତୀ ଦେବୀଙ୍କ ମନ୍ଦିରରେ ମାଦଳା ପାଞ୍ଜି ପୂଜା କରାଯାଏ। ବାଗ୍ଦେବୀ ମା ସରସ୍ୱତୀଙ୍କ ପାଦ ପଦ୍ମରେ ଶତ ଶତ ପ୍ରଣାମ। ଆସନ୍ତୁ ମା ସରସ୍ୱତୀଙ୍କ ଅଷ୍ଟୋତ୍ତର ନାମ ଜପ କରିବା। ଐଂ ହ୍ରୀଂ ଶ୍ରୀଂ ବାଗ୍ଦେବୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଓଁ ଶ୍ରୀମାତ୍ରେ ନମଃ। ଓଁ ମହାଶକ୍ତେ ନମଃ। ଓଁ ନିର୍ମଳାୟ ନମଃ। ଓଁ ନିତ୍ୟାୟ ନମଃ। ଓଁ ଶାନ୍ତାୟ ନମଃ। ଓଁ ନିତ୍ୟସୁଧାୟ ନମଃ। ଓଁ ଚିନ୍ମୟై ନମଃ। ଓଁ ରମ୍ୟାୟ ନମଃ। ଓଁ ଶୁକ୍ଲବର୍ଣ୍ଣାୟ ନମଃ। ଓଁ ଅମ୍ବିକାୟ ନମଃ। ଓଁ ସୌମ୍ୟାୟ ନମଃ। ଓଁ ବାଗ୍ଦେବୈ ନମଃ। ଓଁ ଭକ୍ତିଗମ୍ୟାୟ ନମଃ। ଓଁ ଶାଶ୍ୱତୈ ନମଃ। ଓଁ ଅମ୍ବାୟ ନମଃ। ଓଁ ସରସ୍ୱତେ ନମଃ। ଓଁ ପଦ୍ମାକ୍ଷै ନମଃ। ଓଁ ରମ୍ୟାୟ ନମଃ। ଓଁ ପରାୟ ନମଃ। ଓଁ ବିଶ୍ୱାୟ ନମଃ। ଓଁ ଚନ୍ଦ୍ରିକାୟ ନମଃ। ଓଁ ସାବିତ୍ରେ ନମଃ। ଓଁ ବିମାନସ୍ଥାୟ ନମଃ। ଓଁ ଜ୍ଞାନମୁଦ୍ରାୟ ନମଃ। ଓଁ ସତ୍ୟରୂପାୟ ନମଃ। ଓଁ ସତ୍ୟବ୍ରତାୟ ନମଃ। ଓଁ ନିତ୍ୟବୁଦ୍ଧ୍ୟାୟ ନମଃ। ଓଁ ଭକ୍ତିବଶ୍ୟାୟ ନମଃ। ଓଁ ଶାରଦାଧାୟ ନମଃ। ଓଁ ମୋହନାଶିନେ ନମଃ। ଓଁ ନିତ୍ୟମୁକ୍ତାୟ ନମଃ। ଓଁ ସର୍ବମଙ୍ଗଳାୟ ନମଃ। ଓଁ ସର୍ବମନ୍ତ୍ରସ୍ୱରୂପିଣେ ନମଃ। ଓଁ ମହାଦେବେ ନମଃ। ଓଁ ମହାବୁଦ୍ଧେ ନମଃ। ଓଁ ମହାମନ୍ତ୍ରେ ନମଃ। ଓଁ ପଦ୍ମାସନାୟ ନମଃ। ଓଁ ନାଦବ୍ରହ୍ମାୟ ନମଃ। ଓଁ ବେଦବେଦ୍ୟାୟ ନମଃ। ଓଁ ବେଦଜନନ୍ୟై ନମଃ। ଓଁ ଚେତନାରୂପାୟ ନମଃ। ଓଁ ଜ୍ଞାନବିଗ୍ରହାୟ ନମଃ। ଓଁ ଜ୍ଞାନମୁଦ୍ରାୟ ନମଃ। ଓଁ ଶୋଭନାୟ ନମଃ। ଓଁ ଶାସ୍ତ୍ରମୟେ ନମଃ। ଓଁ ବର୍ଣ୍ଣରୂପିଣେ ନମଃ। ଓଁ ସାମଗାନପ୍ରିୟାୟ ନମଃ। ଓଁ ମନସ୍ୱିନେ ନମଃ। ଓଁ ବିଦ୍ୟାୟ ନମଃ। ଓଁ କାନ୍ତାୟ ନମଃ। ଓଁ ବିମଳାୟ ନମଃ। ଓଁ ପୂଜ୍ୟାୟ ନମଃ। ଓଁ କାବ୍ୟକଳାୟ ନମଃ। ଓଁ ମହାଭଦ୍ରାୟ ନମଃ। ଓଁ ମହାମାୟ ନମଃ। ଓଁ ବରପ୍ରଦାୟ ନମଃ। ଓଁ ଶ୍ରୀ ସିଦ୍ଧପ୍ରଦାୟ ନମଃ। ଓଁ ପଦ୍ମନିଳୟାୟ ନମଃ। ଓଁ ପଦ୍ମବକ୍ତ୍ରାୟ ନମଃ। ଓଁ ଶିବାନୁଜାୟ ନମଃ। ଓଁ ପୁସ୍ତକଭୂତେ ନମଃ। ଓଁ ସର୍ବବେଦାନ୍ତ ସଂବେଦାୟ ନମଃ। ଓଁ ମହାବିଦ୍ୟାୟ ନମଃ। ଓଁ ମହାଶ୍ରୟାୟ ନମଃ। ଓଁ ଦିବ୍ୟାଙ୍ଗାୟ ନମଃ। ଓଁ ସୁରବନ୍ଦିତାୟ ନମଃ। ଓଁ ଚନ୍ଦ୍ରବଦନାୟ ନମଃ। ଓଁ ବାଗ୍ଦେବେ ନମଃ। ଓଁ ତ୍ରିଗୁଣାୟ ନମଃ। ଓଁ ଭାବନାଗମେ ନମଃ। ଓଁ ମାତୃକାବର୍ଣ୍ଣରୂପିଣେ ନମଃ। ଓଁ ମହାବିଦ୍ୟାୟ ନମଃ। ଓଁ ବାଗୀଶ୍ୱये ନମଃ। ଓଁ ଚନ୍ଦ୍ରଲେଖାବିଭୂଷିତାୟ ନମଃ। ଓଁ ନାଦରୂପାୟ ନମଃ। ଓଁ ମହାବଳାୟ ନମଃ। ଓଁ ଭାରତ୍ୟେ ନମଃ। ଓଁ ସୁଧାମ୍ବୁদ্ধେ ନମଃ। ଓଁ ସୁଭଦ୍ରାୟ ନମଃ। ଓଁ ସୁରପୂଜିତାୟ ନମଃ। ଓଁ ସୁବାସିନେ ନମଃ। ଓଁ ପଦ୍ମଲୋଚନାୟ ନମଃ। ଓଁ ବିଦ୍ୟାରୂପାୟ ନମଃ। ଓଁ ଶାସ୍ତ୍ରରୂପିଣେ ନମଃ। ଓଁ ପବିତ୍ରତା ସ୍ୱରୂପିଣେ ନମଃ। ଓଁ ନିରଞ୍ଜନାୟ ନମଃ। ଓଁ ହଂସାସନାୟ ନମଃ। ଓଁ ତସ୍ୟై ନମଃ। ଓଁ ଧୃତ୍ୟై ନମଃ। ଓଁ ହଂସିନେ ନମଃ। ଓଁ ମିଥ୍ୟାୟ ନମଃ। ଓଁ ଶାନ୍ତେ ନମଃ। ଓଁ ଦେବ୍ୟେ ନମଃ। ଓଁ ବ୍ରାହ୍ମେ ନମଃ। ଓଁ ଯୋଗାନନ୍ଦାୟ ନମଃ। ଓଁ ବ୍ରହ୍ମାନନ୍ଦାୟ ନମଃ। ଓଁ ଦେବୈଶ୍ୟେ ନମଃ। ଓଁ ବିଦ୍ୟାଳଙ୍କାରଭୂଷିତାୟ ନମଃ। ଓଁ କାଳନାଥାୟ ନମଃ।
ଓଁ ବୀଣାପୁସ୍ତକଧାରିଣେ ନମଃ। ଓଁ ଭବାନ୍ୟେ ନମଃ। ଓଁ ମୁକ୍ତିଦାୟେ ନମଃ। ଓଁ ସୁଭଦ୍ରାୟ ନମଃ। ଓଁ ମୋକ୍ଷଦାୟ ନମଃ। ଓଁ ସିଦ୍ଧିଦାୟ ନମଃ। ଓଁ ଜ୍ଞାନଦାୟ ନମଃ। ଓଁ ବରଦାୟ ନମଃ। ଓଁ ଶାରଦାୟ ନମଃ। ଓଁ ମା ବାଗ୍ଦେବୀ ଅଷ୍ଟୋତ୍ତର ମନ୍ତ୍ର ସମ୍ପନ୍ନ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆପଣମାନେ ଆନନ୍ଦର ଉଲ୍ଲାସର ସହିତ ମା ସରସ୍ୱତୀଙ୍କର ପୂଜା କରନ୍ତୁ। ସମସ୍ତଙ୍କୁ ମାଙ୍କ ଅପାର କରୁଣା ପ୍ରାପ୍ତି ହେଉ, ଏତିକି କାମନା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଉପସ୍ଥାପନଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ମତାମତ ଦେବାକୁ ଭୁଲିବେ ନାହିଁ।